ପୁରୀରେ ଏନକାଉଣ୍ଟରର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୁରୀ ପୁଲିସ ଏନକାଉଣ୍ଟର କରିଛି, ହତ୍ୟା କରିଥିବା ଅଭିଯୁକ୍ତକୁ ଏନକାଉଣ୍ଟର କରିଛି ପୁଲିସ। ତେବେ ଅଭିଯୁକ୍ତ ଚନ୍ଦନ ପଲାଇକୁ ଏବେ ଏନକାଉଣ୍ଟର କରିଛି। ତେବେ ଅଭିଯୁକ୍ତର ବାମ ଗୋଡ଼ରେ ଗୁଳି ବାଜିଛି। ବଳିଆପଣ୍ଡା ପୁଲିସ ଦ୍ୱାରା ଏନକାଉଣ୍ଟର କରାଯାଇଥିବା ନେଇ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ, ହୋଟେଲ ମାଲିକଙ୍କୁ ହତ୍ୟାରେ ସେ ସମ୍ପୃକ୍ତ ଥିଲା। ତେବେ ବର୍ତ୍ତମାନ ସମୟରେ ବଳିଆପଣ୍ଡା ପୁଲିସର ଏନକାଉଣ୍ଟର ଘଟଣା ସାମ୍ନାକୁ ଆସିଛି। ପୁରୀରେ ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର କରିଛି ପୁଲିସ। ଅଭିଯୁକ୍ତ ଯିଏ ରହିଛି ଚନ୍ଦନ ପଲାରକୁ ବଳିଆପଣ୍ଡା ପୁଲିସ ଏନକାଉଣ୍ଟର କରିଥିବା ନେଇ ସୂଚନା ରହିଛି। ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ପୁରୀ ହସ୍ପିଟାଲ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁ ହୋଟେଲ ମାଲିକଙ୍କୁ ହତ୍ୟା କରାଯାଇଛି, ଗୋଟିଏ ପଟେ ପୁଲିସ ଏନକାଉଣ୍ଟର କରିଛି, ଅଭିଯୁକ୍ତର ଗୋଡ଼ରେ ଗୁଳି ବାଜିଛି, କିନ୍ତୁ ଆଉ ଗୋଟିଏ ପଟେ ଇଏ ରହିଛନ୍ତି ପରିବାର ଲୋକେ ଯାହାକି ହସ୍ପିଟାଲ ପରିସରରେ ରହିଛନ୍ତି। ହୋଟେଲ ମାଲିକଙ୍କୁ ହତ୍ୟା କରାଯାଇଛି, ପୁରୀରୁ ଏହି ସୂଚନା ରହିଛି। ବଳିଆପଣ୍ଡା ନିକଟରେ ସେ ଏକ ହୋଟେଲ ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଇଏ ହେଉଛି ତାର ଚିତ୍ର ଯେ ଅଭିଯୁକ୍ତକୁ ପୁରୀ ପୁଲିସ ଏନକାଉଣ୍ଟର କରିଛି। ତ ବର୍ତ୍ତମାନ ସମୟରେ ଏ ଆପଣଙ୍କ ସାମ୍ନାରେ ଏ ଚିତ୍ର ରଖିଛୁ। ପୁରୀରେ ହୋଟେଲ ମାଲିକଙ୍କୁ ନିର୍ମମ ହତ୍ୟା ଆଉ ପରେ ଅଭିଯୁକ୍ତକୁ ଯାହାକି ପୁଲିସ ବର୍ତ୍ତମାନ ସମୟରେ ଏନକାଉଣ୍ଟର କରିଛି। ଖସି ପଳାଇ ଯାଉଥିବା ବେଳେ ପୁଲିସ ତାକୁ ଗୁଳି ମାଡ଼ କରିଛି। ତେବେ ଏନେ ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଯିଏ ହୋଟେଲ ମାଲିକଙ୍କ ହତ୍ୟା ଅଭିଯୁକ୍ତ ରହିଛି ତାକୁ ପୁଲିସ ଏନକାଉଣ୍ଟର କରିଛି, ତା ଗୋଡ଼ରେ ଗୁଳି ବାଜିଛି, କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଯେଉଁ ହୋଟେଲ ମାଲିକଙ୍କୁ ହତ୍ୟା କରାଯାଇଛି ଏବଂ ତା ଭିତରୁ ଅଭିଯୁକ୍ତ ଯେ ମ୍ୟାନେଜର ରହିଛି ଚନ୍ଦନ ପଲାର, ତାକୁ ପୋଲିସ ଏନକାଉଣ୍ଟର କରିଛି। କିନ୍ତୁ ତାଙ୍କ ଘର ଲୋକ, ଯିଏ ମୃତ ମାଲିକର ଘର ଲୋକଙ୍କର କହିବା କଥା ହେଲା ଆହୁରି 4 ଜଣ ସେଥିରେ ସାମିଲ ରହିଛନ୍ତି, ପୋଲିସ କାହିଁକି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିନାହିଁ, ତାକୁ ନେଇକି ସେମାନଙ୍କର ଏଠି ପୋଲିସ ସହିତ ଯୁକ୍ତିତର୍କ ଚାଲିଛି। ଏବଂ ସିଧାସଳଖ ଆମେ ଇଏ ଦୃଶ୍ୟ ମେଡ଼ିକାଲ ପରିସର ଆମେ ଦୃଶ୍ୟ ଦେଖାଉଛୁ। ଘର ଲୋକଙ୍କ କହିବା କଥା ଯେହେତୁ 4 ଜଣ ସାମିଲ ହେଇଛନ୍ତି ଏବଂ ଇଏ ଗୋଟେ ଷଡ଼ଯନ୍ତ୍ର ବୋଲି କୁହାଯାଉଛି ଏବଂ ଯାହାକୁ ଆଧାର କରି ଅନ୍ୟ 3 ଜଣଙ୍କୁ ପୋଲିସ କାହିଁକି ଗିରଫ କରିନି। କିନ୍ତୁ ପୋଲିସର କହିବା କଥା ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ତାକୁ ଏନକାଉଣ୍ଟର କରାଯାଇଛି ଏବଂ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଏବଂ ଘଟଣାସ୍ଥଳ ମଧ୍ୟ ଯାହାକି ସମସ୍ତ ଥାନା ଅଧିକାରୀମାନେ ଅଛନ୍ତି ଏବଂ ତାଙ୍କ ପରିବାର।
ଆମେ ବର୍ତ୍ତମାନ ସମୟରେ ସୀମାଞ୍ଚଳ ଉତ୍ତେଜନା ବି ଦେଖିପାରୁଛୁ ଯେ ପରିବାର ଲୋକେ ପୁଲିସକୁ ପ୍ରଶ୍ନ ପଚାରୁଛନ୍ତି, ତ ହୋ ହଲ୍ଲା ଉତ୍ତେଜନା ଭଳି ସ୍ଥିତି ଦେଖିବାକୁ ମିଳୁଛି। କ'ଣ ଏ ଘଟଣାକ୍ରମ ରହିଛି, କ'ଣ ପରିବାର ଲୋକଙ୍କର ଦାବି ରହିଛି, କ'ଣ କହୁଛନ୍ତି?
ପରିବାର ଲୋକଙ୍କର ୟା ଦାବି ରହିଛି ଯେ ସେମାନଙ୍କର କହିବା କଥା ଯେଉଁ ଅନ୍ୟ 3 ଜଣ କୁଆଡ଼େ ଯାଇଛନ୍ତି, ଅନ୍ୟ 3 ଜଣଙ୍କୁ ପୋଲିସ କାହିଁକି ଗିରଫ କରୁନି ଏବଂ ଯାହାକୁ ନେଇକି ସେମାନଙ୍କର ଦାବି ରହିଛି। ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ପୋଲିସ ଯାହାକୁ ଏନକାଉଣ୍ଟର କରିଛି, ସେମାନଙ୍କର କହିବା କଥା ପୋଲିସ ମିଛରେ ଏନକାଉଣ୍ଟର କରିଛି ବୋଲି ଏଠି କହୁଛି। ଏବଂ ସେମାନେ ଦେଖିବାକୁ ଚାହୁଁଛନ୍ତି ଯେଉଁ ପୋଲିସ ଯେଉଁ ସର୍ଜରୀ ଓଟି ଭିତରେ ସେ ରଖିଛି, ଅଭିଯୁକ୍ତକୁ ରଖିଛି, ତାକୁ ଦେଖିବାକୁ ଏମାନଙ୍କର ଦାବି ଜୋର ଧରିଛି ଏବଂ ପୋଲିସ ମିଛ କହୁଥିବା ନେଇକି ମଧ୍ୟ ସେମାନଙ୍କର ଅଭିଯୋଗ ରହୁଛି। ଏବଂ ଯାହାକୁ ନେଇକି ମଧ୍ୟ ପୋଲିସ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ତାକୁ କହିବା ଏନକାଉଣ୍ଟର କରିସାରିଛି ଏବଂ ତା ବାମ ଗୋଡ଼ରେ ଗୁଳି ବାଜିଛି। ଏବଂ ଯାହାକୁ ନେଇକି ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା, ସେ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା ଏବଂ ଘଟଣା କ'ଣ ରହିଛି, ଘଟଣା ଭାଇ ଘଟଣାକ୍ରମ କ'ଣ ରହିଛି ଘଟଣା?
ଘଟଣା ଏଇଟା ହେଉଛି ଗୋଟେ ସୁପରିକଳ୍ପିତ ଯୋଜନାବଦ୍ଧ ମର୍ଡର, ଠିକ୍ ଅଛି। ଏମାନଙ୍କର ଏ ପୋଲିସ ବି ସମସ୍ତଙ୍କୁ ଆରେଷ୍ଟ କରିନାହିଁ। ଏଥିରେ 4 ଜଣ ଲୋକ ସମ୍ପୃକ୍ତ ଅଛନ୍ତି, ଇଏ ନିମିତ୍ତ ମାତ୍ର। ଯେଉଁମାନେ ମାରିଛନ୍ତି ସେମାନେ ଏଯାଏଁ ଧରା ହେଇନାହାନ୍ତି, ଠିକ୍ ଅଛି। ପୋଲିସର ମିଥ୍ୟା ପ୍ରବଚନା ଚଳିବ ନାହିଁ। ଆସାମୀକି ଧରନ୍ତୁ। ଆସାମୀକି ପ୍ରତି ଏତେ କରୁଣା କ'ଣ ପାଇଁ?
ମୁଖ୍ୟ ଅଭିଯୁକ୍ତକୁ ଏମାନେ ଏନକାଉଣ୍ଟର କରିଛନ୍ତି, ସେଟା ଆପଣ କ'ଣ?
ଆମେ କ'ଣ ଆପଣ ଦେଖିଛନ୍ତି? ଆପଣ ଗୁଳି ବାଜିବା ଦେଖିଛନ୍ତି? ବ୍ଲଡ ଦେଖିଛନ୍ତି? ଆପଣ ଭିତ୍ତିଭୂମି ମାଗନ୍ତୁ କେତେ ରାଉଣ୍ଡ ଗୁଳି କରାଯାଇଛି ଆଉ କୋଉଠୁ ଗୁଳି ହେଇଛି। ଏ ସବୁ ମିଥ୍ୟା। ଏ ସମସ୍ତେ ଏକତ୍ରିତ ହେଇଛନ୍ତି।
ହତ୍ୟା କରାଗଲା, ଏଇ କ'ଣ ଷଡ଼ଯନ୍ତ୍ର?
ଇଏ ସବୁ ସେମାନେ ଯେଉଁମାନେ ଆଜିକାଲି ହୋଟେଲରେ କାମ କରୁଛନ୍ତି, ସେମାନଙ୍କର ସ୍ୱାର୍ଥ ସାଧନ ନହେଲେ ସେମାନେ ମାଲିକ ଉପରକୁ ଆଟାକ୍ କରନ୍ତି। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ ମାତ୍ର। ଯେଉଁ ସ୍ୱାର୍ଥ ସାଧନ କରିଛନ୍ତି, ମାଲିକମାନଙ୍କର ସ୍ୱାର୍ଥ ସାଧନ ନ ହେବା ପାଇଁ ଯେଉଁ ଦୋକାନ ଅଛନ୍ତି, ହୋଟେଲରେ କର୍ମଚାରୀ, ଏ କର୍ମଚାରୀମାନେ ଏକ ପ୍ରକାର ସୁକଳ୍ପିତ ଯୋଜନା କରି ଏ ଲୋକଟାକୁ ହତ୍ୟା କରିଛନ୍ତି। ପୂର୍ବ ଶତ୍ରୁତା କ'ଣ? ଏଇ ତ ଶତ୍ରୁତା। ଏମାନଙ୍କର କମିଶନ ଖାଇବା ଦରକାର। ମାଲିକ ଯିଏ ସଂସ୍ଥା କରିଛି, ସେ ତ 5 ଟଙ୍କା ରୋଜଗାର ପାଇଁ କରିଛି। ଏମାନେ କମିଶନରେ ପ୍ରୋବ୍ଲେମ୍ ହେବାରୁ ଲୋକଟିକି ମାରିଛନ୍ତି। ଯୋଜନାବଦ୍ଧ ମର୍ଡର, ରାତି 12:30ରେ ଡକେଇ ଯୋଜନାବଦ୍ଧ ମର୍ଡର କରିଛନ୍ତି। ତେଣୁ ଏହାର ପ୍ରପର ବିଚାର ହେବା ଦରକାର।
ଯଦି ଏତେ ଲୋକ ମର୍ଡର କରିଥିଲେ, ଏ ଗୋଟିଏ ଲୋକ କ'ଣ ପାଇଁ ଆରେଷ୍ଟ ହେଇଛି? ଆଉ 3 ଜଣ ଗଲେ କୁଆଡ଼େ ସହଯୋଗୀ? ଟୋଟାଲ 4 ଜଣ। ଇଏ ହେଉଛନ୍ତି ସେଠାର ଜଣେ ଥିଲେ। ପୋଲିସ ହାତରେ ଫୁଟେଜ ଅଛି, ତମେ ସବୁ ଧରିଛ, କ'ଣ ପାଇଁ ଗୋଟିଏ ଲୋକ ଧରା ହେଇଛି?
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ତାଙ୍କର ସମ୍ପର୍କୀୟଙ୍କର କହିବା କଥା ହେଲା ପୋଲିସ ମଧ୍ୟ ସିସିଟିଭି ଆଧାରରେ ସମସ୍ତ ଯାଞ୍ଚ କରିଛି ଏବଂ ସେ ଯାଞ୍ଚ ଆଧାରରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ପୋଲିସ କାହିଁକି ବର୍ତ୍ତମାନ ସୁଦ୍ଧା
ନିହାତି ସୀମାଞ୍ଚଳ, ଆମେ ଗୋଟିଏ ଜିନିଷ ସ୍ପଷ୍ଟ ହେବାକୁ ଚାହିଁବୁ ଆପଣଙ୍କ ଠାରୁ ବର୍ତ୍ତମାନ ସମୟରେ ଯେ ଏଇ ଯୋଉ ହୋଟେଲ ମାଲିକଙ୍କୁ ହତ୍ୟା କରାଯାଇଛି, ତାଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି ନା ଗୁଳି ମାରିକି ହତ୍ୟା କରାଯାଇଛି?
ଯୋଉ ଚୋରି କରିକିରି ଖାଆନ୍ତି ଏମାନେ।
ନିଶ୍ଚୟ ତାଙ୍କ ସମ୍ପର୍କୀୟଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ହତ୍ୟା କରାଯାଇଥିଲା ସେମାନେ ଧାରୁଆ ଅସ୍ତ୍ର, କ'ଣ ଅସ୍ତ୍ର ବ୍ୟବହାର କରିଥିଲେ ସେମାନେ?
ସେ ଅସ୍ତ୍ର ତ ଆମେ ଘର ଲୋକ ଦେଖିନୁ, ବଟ୍ ସେ ଧାରୁଆ ଅସ୍ତ୍ର ପୁଲିସ ହିଁ ଆମକୁ ଦବ ନା କୋଉଥିରେ ମରିଛନ୍ତି। ଯଦି ଜଣକୁ ଧରାଗଲା, ସେ ଅସ୍ତ୍ର କାହିଁ? ସେ ଅସ୍ତ୍ର ବି ଦେଖାଯିବା ଦରକାର।
କେମିତି ଯୋଉ ହତ୍ୟା କଲେ, କେମିତି ହତ୍ୟା କଲେ?
ବହୁତ ନିର୍ମମ ଭାବେ ହତ୍ୟା କରିଛନ୍ତି। ତାଙ୍କର ଛାତିରେ ମଲ୍ଟିପୁଲ ଷ୍ଟାବ୍ ଅଛି, ବ୍ୟାକ୍ ସାଇଡ୍ରେ ଷ୍ଟାବ୍ ଅଛି, ହାତରେ ଇଞ୍ଜୁରି ଅଛି। ସେମାନେ ଇଣ୍ଟେନ୍ସନାଲି ସମସ୍ତ ଭେନ୍ କାଟି ଦେଇଛନ୍ତି। ଯେହେତୁ ଇଣ୍ଟେନ୍ସନାଲି ସମସ୍ତ ଭେନ୍ କଟିଯାଇଛି, ଲୋକଟି ମୃତ୍ୟୁ ସୁନିଶ୍ଚିତ। ତେଣୁ ମେଡ଼ିକାଲ ଆସିବା ପୂର୍ବରୁ ଲୋକଟିର ମୃତ୍ୟୁ ହୋଇଯାଇଛି। ଯଦିଓ ପୋଲିସକୁ, ମୋ ପାଖରେ ଫୋନ୍ ବି ଅଛି, ଯଦିଓ ସେ ଲୋକ ପୋଲିସକୁ ସାହାଯ୍ୟ ମାଗିଥିଲେ ବଳିଆପଣ୍ଡା ଥାନାକୁ, ଆପଣ ଆସନ୍ତୁ, ଏଠି ପହଞ୍ଚନ୍ତୁ, ଏଠି ଗଣ୍ଡଗୋଳ ହେଇଛି, ପୋଲିସ ଲୋକ ମୃତ। ମୋ ପାଖରେ ସେ ମୃତ ବ୍ୟକ୍ତିର ଫୋନ୍ ନମ୍ବର ଅଛି, ସବୁ ଜିନିଷ ଅଛି। ଯେ ସେତେବେଳେ ସେ ଫୋନ୍ କଲେ, ରାତି 12ଟା 12:30 ସମୟରେ ଫୋନ୍ କଲେ।
ପୋଲିସକୁ ସହଯୋଗ ଆପଣଙ୍କୁ ପୋଲିସ ସହଯୋଗ ମାଗିଲାଣି?
ଆମକୁ କୌଣସି ପ୍ରକାର ସହଯୋଗ ମାଗିନାହାନ୍ତି କି କଥାବାର୍ତ୍ତା ବି କରିନାହାନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି, କେମିତି ଅଛି, କ'ଣ ନାହିଁ। ଏଇଟା ଆମେ ଗ୍ରହଣଯୋଗ୍ୟ ନୁହଁ। ଆଟଲିଷ୍ଟ ତ ଆପଣ ସମବେଦନା ଜଣାଇବା କଥା, ପଚାରିବା କଥା, କ'ଣ ଘଟଣାର ପୁଙ୍ଖାନୁପୁଙ୍ଖ ପଚାରିବା କଥା ଫ୍ୟାମିଲିଠୁ। ଆପଣ କିଛି ପଚାରି ନାହାନ୍ତି। ଆମେ ତ କହୁଛୁ ଅଧିକ ଲୋକ ମାରିଛନ୍ତି, ଆପଣ ଗୋଟିଏ ଲୋକ ଧରି ଆଶ୍ୱାସନା କାହିଁ ଦେଉଛନ୍ତି? ଯଦି ଧରୁଛନ୍ତି, ସମସ୍ତ ଦୋଷୀ ସାବ୍ୟସ୍ତ, ସମସ୍ତେ ଧରାଯାଉ। ଆପଣଙ୍କର ଫୁଟେଜ ଅଛି, ଆଉ କ'ଣ ଅସୁବିଧା ଅଛି ଧରିବାରେ?
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ତାଙ୍କ ସମ୍ପର୍କୀୟଙ୍କର କହିବା କଥା ହେଲା ଯୋଉ ଅଭିଯୁକ୍ତ ଜଣେ ନୁହନ୍ତି, ଅନେକ ଅଛନ୍ତି ଏବଂ
ନିହାତି ସୀମାଞ୍ଚଳ, ଜଣେ ଯୋଉ ବ୍ୟକ୍ତି ଜଣକ ହେଲେ ପ୍ରତିକ୍ରିୟା ଦଉଥିଲେ, ଯାହା ସେ ସୂଚନା ଦଉଥିଲେ ଯେ ତାଙ୍କୁ ଛୁରୀ ଭୁସିକି ହତ୍ୟା କରାଯାଇଛି, ନିର୍ମମ ଭାବରେ ଛାତିରେ ପିଠିରେ ଭେନ୍ ଗୁଡ଼ିକ କାଟି ଦିଆଯାଇଛି, ଯାହା ସେ ବର୍ତ୍ତମାନ ସମୟରେ କହୁଥିଲେ। କିନ୍ତୁ ଏସବୁ ଭିତରେ 4 ଜଣ ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ଅଛନ୍ତି, ବାରମ୍ବାର ସେମାନେ ଦାବି ଦୋହରାଉଛନ୍ତି। ପୋଲିସ କ'ଣ କହୁଛି? ଜଣକୁ ହିଁ ଗୁଳିମାଡ଼ କରିଛି, ତ ପୋଲିସ ବର୍ତ୍ତମାନ ସମୟରେ ଘଟଣା ନେଇ କ'ଣ ମୁହଁ ଖୋଲିଲାଣି, ପ୍ରତିକ୍ରିୟା ଦେଲାଣି କି କିଛି?
ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଆଉ କିଛି ପୋଲିସ ଯେଉଁ ଥାନା ଅଧିକାରୀମାନେ ସେମାନେ ମେଡିକାଲରେ ଯେଉଁ ଅଭିଯୁକ୍ତକୁ ଏନକାଉଣ୍ଟର କରାଯାଇଛି ଏବଂ ତାରି ପାଖରେ ଅଛନ୍ତି ଏବଂ ହୁଏତ ଖୁବ୍ ଶୀଘ୍ର ପୋଲିସ ମଧ୍ୟ ତାର ତଥ୍ୟ ହାସଲ କରିବ। ଯେଉଁ ମୁଖ୍ୟ ଅଭିଯୁକ୍ତ ଯାହାକୁ ଏନକାଉଣ୍ଟର କରାଯାଇଛି ତାଠାରୁ ଅନେକ କିଛି ତଥ୍ୟ ମଧ୍ୟ ହାସଲ କରିପାରେ, ଏ ପ୍ରକାର ମଧ୍ୟ ପୋଲିସ ଚିନ୍ତା କରୁଛି। ଏବଂ ଯେଉଁ ଅନ୍ୟ ଅଭିଯୁକ୍ତମାନେ ଅଛନ୍ତି, ପୋଲିସର କହିବା କଥା ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ଏବଂ ସେମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଘଟଣା କାହିଁକି ଘଟିଲା ଏବଂ ଏ ଘଟଣା ପଛରେ କ'ଣ ରହସ୍ୟ ରହିଛି ଏବଂ କ'ଣ ପୂର୍ବ ଶତ୍ରୁତା ରହିଥିଲା, ଇଏ ତମାମ ଦିଗ ଉପରେ ପୋଲିସ ତାର ଗୁରୁତ୍ୱ ଦେଉଛି। ଏବଂ ଆମେ ଅଛୁ ଯେଭଳି ଦେଖନ୍ତୁ ସର୍ଜରୀ ଓଟି ଅଛି, ସେଇ ସମ୍ମୁଖରେ ଅଛୁ ଯାହାକୁ ଏନକାଉଣ୍ଟର କରାଯାଇଛି, ସର୍ଜରୀ ଓଟିକୁ ଅଣାଯାଇଛି, ତାକୁ ପୋଲିସ ମଧ୍ୟ ହେଫାଜତରେ ରଖିଛି ଏବଂ ଅନ୍ୟପଟେ ମଧ୍ୟ ତାଙ୍କ ପରିବାର ସହିତ ବୁଝାସୁଝା କରାଯାଉଛି, ତାଙ୍କ ପରିବାରକୁ ଲୋକଙ୍କୁ ମଧ୍ୟ ଆଶ୍ୱାସନା ଦିଆଯାଉଛି। ଖୁବ୍ ଶୀଘ୍ର ସେମାନଙ୍କୁ ଅଭିଯୁକ୍ତମାନଙ୍କୁ ପୋଲିସ ଧରିବ ଏବଂ ସେମାନଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିହାତି ପରିବାର ଲୋକଙ୍କୁ ବୁଝାସୁଝା କରାଯାଉଛି, ବର୍ତ୍ତମାନ ସମୟରେ ପୁଲିସ ବୁଝାସୁଝା କରୁଛି, କିନ୍ତୁ ଉତ୍ତ୍ୟକ୍ତ ପରିବାର ଲୋକେ ବର୍ତ୍ତମାନ ସମୟରେ ତାଙ୍କର ସେଇ ଗୋଟିଏ ଦାବି ରହିଛି। ସୀମାଞ୍ଚଳ, ଆମେ ଦେଖିପାରୁଛୁ ଯେ ବାକି ଅଭିଯୁକ୍ତଙ୍କୁ ଗିରଫ କରାଯାଉ, ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଏହି ଘଟଣାରେ 4 ଜଣଙ୍କର ସମ୍ପୃକ୍ତି ରହିଛି ବୋଲି। ତେବେ ଜଣକୁ କାହିଁକି ଏନକାଉଣ୍ଟର କରାଗଲା? ପରିବାର ଲୋକଙ୍କର ଏ ଗୋଟିଏ ଦାବି ରହୁଛି ବର୍ତ୍ତମାନ ସମୟରେ, ବାକି ଲୋକଙ୍କୁ ଧରନ୍ତୁ, ଆମ ପାଖରେ ମଧ୍ୟ ରହିଛି ଫୁଟେଜ ରହିଛି, ଏଭଳି କିଛି ଦାବି ମଧ୍ୟ ଲୋକ କରୁଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଜଣେ ବ୍ୟକ୍ତି ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ, ଯାହା ତାଙ୍କର କହିବା କଥା ଯେ ସିଏ ପୁଲିସର କୁଆଡ଼େ ସହାୟତା ମାଗିଥିଲେ, ଯିଏ ମୃତକ ରହିଛନ୍ତି, ଯେତେବେଳେ ତାଙ୍କୁ ଡକେଇଥିଲେ ଏବଂ ସିଏ ଏଠାରେ ଗଣ୍ଡଗୋଳ ଚାଲିଛି ବୋଲି ସୂଚନା ମଧ୍ୟ ଦେଇଥିଲେ, ଏଭଳି କହୁଛନ୍ତି ପ୍ରତିକ୍ରିୟାରେ। ତ ପରବର୍ତ୍ତୀ ସମୟରେ ଏ ଘଟଣା ନେଇକି ଗୋଟେ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିପାରିବ, ବିସ୍ତୃତ ତଥ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଯେତିକି ପ୍ରତିକ୍ରିୟାରୁ ଆମେ ଶୁଣୁଥିଲୁ, ଯାହା ତାଙ୍କ ପରିବାର ବର୍ଗ ବା ସମ୍ପର୍କୀୟ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ସେ ପ୍ରତିକ୍ରିୟା ଆଧାରରେ ଆମେ ଆପଣଙ୍କୁ ସୂଚନା ଯାହା ଦେଉଛୁ ବର୍ତ୍ତମାନ ସମୟରେ ଯେ ଏ ଘଟଣାକୁ ନେଇକି ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି, ପରିବାର ଲୋକେ ହୋ ହଲ୍ଲା କରିଛନ୍ତି। ତ ବର୍ତ୍ତମାନ ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି। ତେବେ ସୀମାଞ୍ଚଳଙ୍କ ପାଖକୁ ପୁଣି ଥରେ ଯିବା। ସୀମାଞ୍ଚଳ, ଆଉ କିଛି ଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିବ କି? ବର୍ତ୍ତମାନ ସମୟରେ ସେଇ ଉତ୍ତେଜନାଜନକ ସ୍ଥିତି ଦେଖିବାକୁ ମିଳୁଛି, କ'ଣ କହୁଛନ୍ତି ସେମାନେ? କାହା କାହାର ସମ୍ପୃକ୍ତି ଥାଇପାରେ? ଜଣଙ୍କୁ ତ ଗୁଳି ଏନକାଉଣ୍ଟର କରିଛି ପୁଲିସ, ଆଉ ବାକି କୋଉ କୋଉମାନେ ସମ୍ପୃକ୍ତ ଥାଇପାରନ୍ତି?
ଦେଖନ୍ତୁ, ଆମେ ଯାହା ପୋଲିସର ସୂଚନା ନେଇଛେ, ଯାହା ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସିଏ କହିବା କଥା ଯେହେତୁ ତାଙ୍କର ପୂର୍ବ ଶତ୍ରୁତା ଏବଂ ତାଙ୍କର ସମ୍ପର୍କୀୟ, ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟ ମଧ୍ୟ କହିବା କଥା ଯେହେତୁ ପୂର୍ବରୁ ସେମାନଙ୍କ ସ୍ୱାର୍ଥ ହାସଲ ହେଇପାରିଲା ନାହିଁ, ଅର୍ଥାତ୍ ଯେଉଁ କର୍ମଚାରୀମାନଙ୍କର ସ୍ୱାର୍ଥ ହାସଲ ହେଇପାରିଲା ନାହିଁ, ଯାହାକୁ ନେଇ ସେମାନେ ଗୋଟେ ପ୍ରି ପ୍ଲାନିଂ ୟାକୁ ହତ୍ୟା କରେଇଛନ୍ତି ଏବଂ ଯାହାକୁ ଘଟଣାସ୍ଥଳ ମଧ୍ୟ ପୋଲିସ ପହଞ୍ଚିଥିଲା ଏବଂ ଯିଏ ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ପୋଲିସ ଏନକାଉଣ୍ଟର କରିଛି। କିନ୍ତୁ ପରିବାର ଲୋକଙ୍କର କହିବା କଥା, ଯେଉଁ ଅନ୍ୟମାନେ ଅଛନ୍ତି, ଅର୍ଥାତ୍ ଯେଉଁ ଅନ୍ୟ କର୍ମଚାରୀମାନେ ଅଛନ୍ତି, ପୋଲିସ ସେମାନଙ୍କୁ କାହିଁକି ବର୍ତ୍ତମାନ ସୁଦ୍ଧା ଗିରଫ କରିନାହିଁ? ଏବଂ ପୋଲିସର ମଧ୍ୟ ୟାକୁ ଯଦି ପାଲଟା ଜବାବ ନେବା, ପୋଲିସର କହିବା କଥା, ଯେହେତୁ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ଆମେ ତାକୁ ଆଣିଛୁ, ତାକୁ ଏନକାଉଣ୍ଟର କରିଛୁ ଓ ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଏହି ପରିପ୍ରେକ୍ଷୀରେ ଆମେ ଦେଖୁଥିଲେ ଯାହା ପରିବାର ଲୋକଙ୍କର ରହୁଛି, ଯାହା ପରିବାର ଲୋକଙ୍କ ଦାବି ରହୁଛି ଯେ ପରିବାର ଲୋକଙ୍କର କହିବା କଥା ହେଲା ଯେ ସେମାନେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରନ୍ତୁ ଏବଂ ଅନ୍ୟପଟେ
ରଥଯାତ୍ରା ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଚାରି ଜଣ ଲୋକ ଗୋଟେ ନିର୍ମମ ଭାବେ ହତ୍ୟା କଲେ, ପୋଲିସ ପାଖରେ ଫୁଟେଜ ଅଛି। ଆପଣ ମିଥ୍ୟାରେ ଗୋଟେ ଲୋକ ଆଣିକି ଆମକୁ ଶୋ କରୁଛନ୍ତି। ଆଗକୁ ରଥଯାତ୍ରା।
ଭାବୁଛନ୍ତି ଯେଉଁ ଏନକାଉଣ୍ଟର କରାଯାଇଛି ସେ ମିଛ?
ମିଛ କାହିଁକି? ପ୍ରମାଣ ଆପଣ ଦେଖିଛନ୍ତି? କେତେ ରାଉଣ୍ଡର ପ୍ରୁଫ୍ ଆପଣଙ୍କୁ ମିଳିଛି ବର୍ତ୍ତମାନ ସୁଦ୍ଧା? ଆପଣଙ୍କୁ କିଛି ବୁଲେଟର ପ୍ରୁଫ୍ ମିଳିଛି? ଆପଣଙ୍କୁ କିଛି ପ୍ରୁଫ୍ ମିଳିଛି?
କହିବା କଥା ତାର ବାମ ଗୋଡ଼ରେ ଗୁଳି ବାଜିଛି ବୋଲି।
ଆପଣ ଦେଖିଛନ୍ତି? ଆଜିକାଲି ସବୁ ଜିନିଷ ସର୍ବଜନୀନ। ଯଦି ସର୍ବଜନୀନ, ଏଇଟା ମିଡ଼ିଆ ଭାଇ ଆଗରେ ସର୍ବଜନୀନ କରାଯାଇଛି କି? ଗୁଳି ବାଜିଛି ବୋଲି ସର୍ବଜନୀନ କରାଯାଇଛି? କରାଯାଇ ନାହିଁ। ତେଣୁ ଇଏ ଗୋଟେ ପୋଲିସଙ୍କର
ପୋଲିସର କହିବା କଥା, ଯେହେତୁ ଆପଣମାନେ ସମୟ ତାଙ୍କୁ ଦିଅନ୍ତୁ ଏବଂ ସେ ଯେଉଁ ଜଣକୁ ଧରିଛନ୍ତି ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବେ ଏବଂ ଯାହା ଆଇନ ତ ସେମାନଙ୍କ ଉପରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବାକୁ ଯାଉଛି, ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବାକୁ ଯାଉଛି। ତା ପୂର୍ବରୁ ଯଦି ଏଇପରି ଆଇନ ବିଶୃଙ୍ଖଳା ଦେଖାଯାଏ, ତାହେଲେ କୋଉ ଭାବରେ ଭକ୍ତମାନେ ଆଗମନ କରିବେ? ଆଉ ଏଇଭଳିଆ ଯଦି କ୍ରିମିନାଲ ବୁଲିବେ ପୁରୀ ସାରା, ତାହେଲେ ସେମାନେ ତ
କଥା କୁହନ୍ତୁ, ଯେହେତୁ ଆପଣ କହୁଛନ୍ତି ପୂର୍ବରୁ ଯେଉଁ ଥିଲେ କର୍ମଚାରୀମାନେ ସେମାନଙ୍କର ମାଲିକଙ୍କ ସହିତ ଶତ୍ରୁତା ଥିଲା, ଇଏ ପ୍ରସଙ୍ଗ ନେଇ ଆପଣ କେବେ ପୋଲିସର ଦ୍ୱାରସ୍ଥ ହେଇଛନ୍ତି?
ପୋଲିସକୁ ଫୋନ କରି ଡକାଯାଇଥିଲା। ଆପଣ ଯଦି ବଳିଆପଣ୍ଡା ଥାନାରେ ଇନଫେକ୍ସନ କରିବେ, ତାହେଲେ ଏଇ ଘଟଣା ଘଟିବାର କିଛି ମିନିଟ୍ ପୂର୍ବରୁ ସେ ପୋଲିସର ସାହାଯ୍ୟ ମାଗିଥିଲେ ଆଉ ଡାକିଥିଲେ। ପୋଲିସ ପହଞ୍ଚିଲା ବେଳକୁ ଆଉ ସମୟ ଗଡ଼ି ଯାଇଛି। ଆପଣ ତ ଜାଣିଥିବେ ପୋଲିସଙ୍କର ସ୍ପଣ୍ଟାନିୟସ୍ ରେସ୍ପନ୍ସ କେମିତି ଆଉ କେତେ ଶୀଘ୍ର ସେ ଆସନ୍ତି, ଆଉ ତାର ହେଉଛି ଜ୍ୱଳନ୍ତ ଉଦାହରଣ। ଆପଣ
ଆମେ ପ୍ରତିକ୍ରିୟା ନେଉଥିଲେ ବିଜୟଲକ୍ଷ୍ମୀ, ଯାହା ତାଙ୍କର ସମ୍ପର୍କୀୟଙ୍କ କହିବା କଥା ହେଲା, ଘଟଣା ଘଟିବା ସମୟରେ ମଧ୍ୟ ସେ ପୋଲିସକୁ ଫୋନ କରିଥିଲେ।
ନିହାତି ତ ଘଟଣା ବେଳେ ସେ ପୁଲିସକୁ ଫୋନ କରିଥିଲେ, ପୁଲିସ ମଧ୍ୟ ଯାଇ ପହଞ୍ଚିଥିଲା, କିନ୍ତୁ ସେତେବେଳକୁ ସବୁ ଶେଷ ହୋଇଯାଇଥିଲା, ଘଟଣା ଘଟି ସାରିଥିଲା। ଯାହା ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ମଧ୍ୟ ଆମେ ତାଙ୍କ ସମ୍ପର୍କୀୟ ସାଙ୍ଗସାଥି ଯାହା ପ୍ରତିକ୍ରିୟା ରଖୁଛନ୍ତି। ଗୋଟେ ବଡ଼ କଥା ହେଉଛି କି ଆଉ 4 ଦିନ ପରେ ପୁରୀରେ ସ୍ନାନ ଯାତ୍ରା ଏବଂ ଚଳଚଞ୍ଚଳ ବର୍ତ୍ତମାନ ସମୟରେ ପୁରୀ ରହିଛି। ତ କେମିତି ପୁରୀରେ କ୍ରାଇମ୍ ମୁକ୍ତ କରାଯିବ ବା କେମିତି ଯାହାକି କ୍ରାଇମ୍ ହେବ ନାହିଁ, ଅପରାଧ ହେବ ନାହିଁ, ସେ ଦିଗରେ ବର୍ତ୍ତମାନ ସମୟରେ ପୁଲିସ ଗୁରୁତ୍ୱ ଦେଉଥିବା ବେଳେ ଇଏ ଘଟଣା ବର୍ତ୍ତମାନ ଚମକେଇ ଦେଇଛି ଯେ କେମିତି ଜଣେ ହୋଟେଲ ମାଲିକଙ୍କୁ ହତ୍ୟା କରାଯାଇଛି। ତାଙ୍କୁ ଡକେଇଥିଲେ ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ନିର୍ମମ ଭାବରେ ଛୁରୀରେ ଯାହା ଛୁରୀ ଭୁସି ତାଙ୍କୁ ହତ୍ୟା କରାଯାଇଛି, ଏ ସୂଚନା ଆସୁଛି ବର୍ତ୍ତମାନ ସମୟରେ। ସୀମାଞ୍ଚଳ, ଆପଣ ପରିବାର ଲୋକଙ୍କ ପ୍ରତିକ୍ରିୟା ବି ନେଉଥିଲେ, କିନ୍ତୁ ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ ଯେ ଲୋକମାନେ ଯେଉଁ ରହିଛନ୍ତି ବା ତାଙ୍କ ଯେଉଁ ସମ୍ପର୍କୀୟ ରହିଛନ୍ତି, ସେମାନେ ବିଶ୍ୱାସ କରୁନାହାନ୍ତି ଯେ ଏନକାଉଣ୍ଟର ହୋଇଛି ବୋଲି। ପୁଲିସ ଆମକୁ ପ୍ରମାଣ ଦେଖାଉ, ପ୍ରମାଣ ଦାବିରେ ସେମାନେ ଅଡ଼ି ବସିଛନ୍ତି। ବାକି ଅଭିଯୁକ୍ତଙ୍କୁ ଗିରଫ କରାଯାଉ, ସେ ନେଇ ମଧ୍ୟ ଦାବି ରଖିଛନ୍ତି। ତ ଇଏ ଗୋଟେ ଘଟଣା ବର୍ତ୍ତମାନ ସମୟରେ ଉତ୍ତେଜନାପୂର୍ଣ୍ଣ ରହିଛି। ବୁଝାସୁଝା ପୁଲିସ କରୁଛି, କିନ୍ତୁ ପରିବାର ଲୋକେ ବୁଝିବାକୁ ନାରାଜ। ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି ସୀମାଞ୍ଚଳ? ସ୍ଥିତିରେ କିଛି ସୁଧାର ଆସିଛି, ଥମିଲେଣି, ପୁଲିସ ବୁଝାସୁଝା କରୁଛି ପରିବାର ଲୋକଙ୍କୁ? ତ ବର୍ତ୍ତମାନ ସମୟରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଦୁଇଟି ଚିତ୍ର। ଗୋଟିଏ ପଟେ ଆପଣ ଦେଖୁଛନ୍ତି ପୁରୀ ମେଡିକାଲରେ କେମିତି ଉତ୍ତେଜନା ପ୍ରକାଶ ପାଇଛି, ଆଉ ଗୋଟିଏ ପଟେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯିଏ ଅଭିଯୁକ୍ତ ରହିଛି, ଯାହାର ଗୋଡ଼ରେ ଗୁଳି ବାଜିଛି, ବାମ ଗୋଡ଼ରେ ଗୁଳି ବାଜିଛି, ଆପଣ ଦେଖିପାରୁଥିବେ ପୁଲିସ ଏନକାଉଣ୍ଟରରେ। ତ ଇଏ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ତ ବର୍ତ୍ତମାନ ସମୟରେ ସୀମାଞ୍ଚଳ, ଆମେ ବର୍ତ୍ତମାନ ସ୍କ୍ରିନ୍ରେ ଏଇ ଚିତ୍ର ଦେଖାଉଛୁ, ପୁଲିସ ଏନକାଉଣ୍ଟର କରୁଥିବାର ଚିତ୍ର। କିନ୍ତୁ ଯାହା ପରିବାର ଲୋକେ ଯେ ମୃତକଙ୍କର ରହିଛନ୍ତି, ସେମାନଙ୍କର ଗୋଟିଏ ଦାବି ହେଉଛି ବାକି ଅଭିଯୁକ୍ତଙ୍କୁ ଧରନ୍ତୁ। ସେମାନଙ୍କର ସେଇ ଗୋଟିଏ ଦାବିରେ ହସ୍ପିଟାଲ ପରିସରରେ ସେମାନେ ଅଡ଼ି ବସିଛନ୍ତି। ଉତ୍ତେଜନାମୂଳକ ସ୍ଥିତି ବର୍ତ୍ତମାନ ସେଠି ରହିଛି।
ଦେଖନ୍ତୁ, ସେମାନେ ଗୋଟେ ଜିଦ୍ରେ ଅଡ଼ି ବସିଛନ୍ତି ଯେ ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରୁ ଏବଂ ପୋଲିସ ମଧ୍ୟ କହିବା କଥା, ଖୁବ୍ ଶୀଘ୍ର ଆମେ ସେମାନଙ୍କୁ ମଧ୍ୟ ଗିରଫ କରିବୁ। ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ତାକୁ ପୋଲିସ ତାକୁ ଏନକାଉଣ୍ଟର କରିଛି, ପୋଲିସର ହେଫାଜତରେ ଅଛି ଏବଂ ତାଠାରୁ ମଧ୍ୟ ଅନେକ କିଛି ତଥ୍ୟ ହାସଲ କରିହେବ। ଏବଂ ପୋଲିସର କହିବା କଥା, ଘଟଣାସ୍ଥଳରେ ମଧ୍ୟ ସିଟି ଡିଏସ୍ପି ଅଛନ୍ତି ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବିଶେଷ ଭାବେ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ। ଯାହା ଆମେ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ, ଖୁବ୍ ଶୀଘ୍ର ମଧ୍ୟ ଏସ୍ପି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ବିଶେଷ ଭାବେ ତାଙ୍କ ପରିବାର ଲୋକଙ୍କୁ ଯାହା କହିବା କଥା ଯେ ଅନ୍ୟ ପୋଲିସ କିନ୍ତୁ ଖୁବ୍ ଶୀଘ୍ର ଧରିବ ବୋଲି ଯାହା ଆଶା କରାଯାଉଛି। ଏବଂ ବିଶେଷ ଭାବେ ଘଟଣାସ୍ଥଳରେ ମଧ୍ୟ ଏସ୍ପି ଆସି ପହଞ୍ଚି ସାରିଲେଣି, ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ଏବଂ ବିଶେଷ ଭାବେ କାହିଁକିନା କୁହାଯାଉଛି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଏଇ ଜାଗାରେ ମଧ୍ୟ ପୋଲିସ ଏସ୍ପି ପହଞ୍ଚିଛନ୍ତି। ଏବଂ କାହିଁକିନା ଯେ ତାଙ୍କର ପରିବାର ଲୋକଙ୍କର କହିବା କଥା ଅନ୍ୟ ତିନି ଅଭିଯୁକ୍ତ, କାହିଁକିନା ତାଙ୍କ ପରିବାର ଲୋକ ମଧ୍ୟ ସ୍ପଷ୍ଟ ଅଛନ୍ତି, ଚାରିଜଣ ଏଇ ଯେଉଁ ଅଭିଯୁକ୍ତ ଅଛନ୍ତି, ଚାରିଜଣ ଅଭିଯୁକ୍ତ ଅଛନ୍ତି ଏବଂ ହତ୍ୟାକାଣ୍ଡରେ ଚାରିଜଣ ସାମିଲ ଅଛନ୍ତି ଏବଂ ଚାରିଜଣକୁ ଜଣକୁ ଗିରଫ କରାଯାଇଛି, ଅନ୍ୟ ତିନି ଜଣକୁ ଖୁବ୍ ଶୀଘ୍ର ଗିରଫ କରାଯାଉ। ଏବଂ ଦେଖନ୍ତୁ, ଘଟଣାସ୍ଥଳ ମଧ୍ୟ ଏସ୍ପି ଆସି ପହଞ୍ଚି ସାରିଛନ୍ତି, ପରିବାର ଲୋକଙ୍କୁ ସମବେଦନା ଦେଉଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ଅନ୍ୟମାନଙ୍କୁ ଗିରଫ କରାଯିବ ଏ ପ୍ରକାର ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଦେଖନ୍ତୁ, ସିଧାସଳଖ ଆମେ ଦୃଶ୍ୟ ଆମେ ଦେଖାଉଛେ ଯେ ଘଟଣାସ୍ଥଳରେ ଏସ୍ପି ପହଞ୍ଚନ୍ତି, ଅନ୍ୟମାନଙ୍କୁ ବୁଝାସୁଝା କରାଉଛନ୍ତି ଏବଂ ଯିଏ ଏନକାଉଣ୍ଟର ଅଛି ଅଭିଯୁକ୍ତ ଏବଂ ତାଠାରୁ ମଧ୍ୟ ଅନେକ ତଥ୍ୟ ମଧ୍ୟ ହାସଲ କରାଯିବ ଏ ପ୍ରକାର ମଧ୍ୟ ଗୋଟେ ରହିଛି। ଏବଂ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛେ, ସିଟି ଡିଏସ୍ପି ଅଛନ୍ତି, ବିଭିନ୍ନ ଥାନାର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବଂ ଦେଖନ୍ତୁ, ଯେଉଁ ଓଟି ରହିଛି ସେ ଓଟିରେ ଯିଏ ଏନକାଉଣ୍ଟର ଅଛି ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ, ତାକୁ ଏମାନଙ୍କର କହିବା କଥା ପୋଲିସ ମିଛରେ ଏନକାଉଣ୍ଟର କରିଛି ବୋଲି, କିନ୍ତୁ ଯାହା ଆମକୁ ପୋଲିସ ଫଟୋ ଦେଇଛି ସେଇଥିରେ ଏନକାଉଣ୍ଟରର ସମ୍ପୂର୍ଣ୍ଣ ଭାବେ ଭିଜୁଆଲ ରହିଛି, ଫଟୋ ରହିଛି, ଇଏ ସ୍ପଷ୍ଟ ରହିଛି। ତେବେ ଯାହା ହେଉନା କାହିଁକି ପରିବାର ଲୋକଙ୍କୁ ବୁଝାସୁଝା କରାଯାଉଛି ଏବଂ ଏସ୍ପି ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ଆଶ୍ୱାସନା ଦେଉଛନ୍ତି, ଖୁବ୍ ଶୀଘ୍ର ଅନ୍ୟ ତିନି ଜଣଙ୍କୁ ଗିରଫ କରାଯିବ ବୋଲି କୁହାଯାଉଛି।
ନିହାତି ଭାବରେ ଆମେ ମଧ୍ୟ ଦେଖୁଛୁ ଏସ୍ପି ଆସି ପହଞ୍ଚିଛନ୍ତି, କାରଣ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେତେବେଳେ ବଳିଆପଣ୍ଡାରେ ଜଣେ ହୋଟେଲ ମାଲିକଙ୍କୁ ହତ୍ୟା କରାଯାଇଛି, ପରବର୍ତ୍ତୀ ସମୟରେ ହସ୍ପିଟାଲ ପରିସରରେ ଯେଉଁ ଉତ୍ତେଜନାମୂଳକ ସ୍ଥିତି ରହିଛି, ଏସ୍ପି ମଧ୍ୟ ଯେ ପୁରୀ ଏସ୍ପି ରହିଛନ୍ତି ପ୍ରତୀକ ସିଂ, ସେ ମଧ୍ୟ ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ ଯିଏ ହତ୍ୟା ଅଭିଯୁକ୍ତ ରହିଛନ୍ତି ଜଣକୁ ଏନକାଉଣ୍ଟର କରିଛି ପୁଲିସ, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଦର୍ଶକଙ୍କ ସାମ୍ନାରେ ଆମେ ରଖୁଛୁ ଯେ ପୁଲିସ ଏନକାଉଣ୍ଟରରେ କେମିତି ଆହତ ହୋଇଛି ଏହି ଅପରାଧୀ। ତ କିନ୍ତୁ ଏହାରି ଭିତରେ ଶିବାଞ୍ଚଳ, ଯେମିତି ଆମେ ଆଲୋଚନା କରୁଥିଲୁ ବର୍ତ୍ତମାନ ସମୟରେ ଯେ ଆଗକୁ ସ୍ନାନ ପୂର୍ଣ୍ଣିମା, ଆଉ 4 ଦିନ ପରେ ଶ୍ରୀକ୍ଷେତ୍ରରେ ସ୍ନାନ ପୂର୍ଣ୍ଣିମା ରହିଛି, ଆଗକୁ ପୁଣି ରଥଯାତ୍ରା ଅଛି, ଆଉ ତା ପୂର୍ବରୁ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି।
ନିଶ୍ଚିତ ନିଶ୍ଚିତ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଏସ୍ପି ସାର୍ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିସାରିଛନ୍ତି। ସାର୍, ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ପାଇଁ ତାଙ୍କ ପରିବାର ଲୋକଙ୍କ ଦାବି ରହୁଛି।
ଆମର ଟିମ୍ ଏବେ ବି କାଲି ରାତିରୁ ସମସ୍ତେ ପରିଶ୍ରମ କରୁଛନ୍ତି ଆଉ ସମସ୍ତଙ୍କୁ ଗିରଫ କରାଯିବ, କାହାକୁ ଛଡ଼ା ହେବନି।
ମୁଖ୍ୟ ଅଭିଯୁକ୍ତ ତାକୁ ଏନକାଉଣ୍ଟର କରାଯାଇଛି ଏବଂ ଏନକାଉଣ୍ଟର କେଉଁ ଯୋଗୁଁ କରାଯାଇଛି
ଏସବୁ ମୁଁ ଏବେ ଆସିଛି ଇନଫର୍ମେସନ୍ ଆପଣଙ୍କୁ ପାଇକି ସବୁ ଇନଫର୍ମେସନ୍ ସେୟାର କରିବି। ଆଗେ ମୁଁ ତାଙ୍କର ଡିସିଜ୍ ଫ୍ୟାମିଲି ସାଙ୍ଗରେ କଥା ହେଇଯାଏ, ମୁଁ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଦେବି।
ପ୍ରତିକ୍ରିୟା ଦେଉଥିଲେ ସାର୍, ଯେଭଳି ଭାବରେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବେ, ସେମାନଙ୍କୁ ଆଶ୍ୱାସନା ଦେବା, ସେମାନଙ୍କୁ ସମବେଦନା ଦେବେ, ସମବେଦନା ଦେବା ପରେ ହିଁ ଅନ୍ୟ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି।
ମୋର ନିଜ ଅଫିସର ସାଙ୍ଗରେ କଥାବାର୍ତ୍ତା ହେଇକି ସବୁ ଇନଫର୍ମେସନ୍ ଆପଣଙ୍କୁ ସେୟାର କରିବି। ଆଗେ ଯାହା ଆମର ସିଚୁଏସନ୍ ଅଛି, ଆମେ ଡିସିଜ୍ ଫ୍ୟାମିଲି ସାଙ୍ଗରେ କଥା ହେଇକି ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବୁ।
ନିଶ୍ଚିତ ନିଶ୍ଚିତ ତାର ଭିତରେ ଆମେ କହିପାରିବା ଯେହେତୁ ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ ଆଶ୍ୱାସନା ଦିଆଯାଉଛି, ସମବେଦନା ଦେଉଛନ୍ତି ମଧ୍ୟ, କାହିଁକିନା ଯେହେତୁ ଏତେ ବଡ଼ ହତ୍ୟାକାଣ୍ଡଟି ଘଟିଯାଇଛି ଏବଂ ପୂର୍ବରୁ ମଧ୍ୟ ଇଏ ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ କରାଯାଇଥିବା ନେଇକି ଯାହା ତାଙ୍କ ପରିବାର ଲୋକଙ୍କର କହିବା କଥା ଏବଂ ସିଧାସଳଖ ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗକୁ ଭିତ୍ତି କରିକି ମଧ୍ୟ ପୋଲିସ ଅନ୍ୟ ତିନି ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ, ଏ ପ୍ରକାର ଗୋଟେ ମଧ୍ୟ ପୋଲିସ ଆଶ୍ୱାସନା ଦେଇଛି ତାଙ୍କ ପରିବାର ଲୋକଙ୍କୁ।
ମିଡିଆକୁ ଜଣାଇବେ, ଗଣମାଧ୍ୟମକୁ ଜଣାଇବେ, ଏକଥା ମଧ୍ୟ ଯାହା ଏସ୍ପି କହିଛନ୍ତି। ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମ ଆଗରେ, କାରଣ ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ଏ ଘଟଣା କ'ଣ ରହିଛି ସେ ନେଇ ମଧ୍ୟ ସେ ପ୍ରଥମେ ପରିବାର ଲୋକଙ୍କ ସହିତ, ଯେ ମୃତକଙ୍କ ପରିବାର ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ। କିନ୍ତୁ ସୀମାଞ୍ଚଳ, ଯେଉଁ କଥା ଆମେ କହୁଥିଲୁ ଯେ ବର୍ତ୍ତମାନ ପୁରୀ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି, ଏଇଥିପାଇଁ ଚ୍ୟାଲେଞ୍ଜ ହୋଇଛି କାରଣ ଆଗକୁ 4 ଦିନ ପରେ ସ୍ନାନ ପୂର୍ଣ୍ଣିମା, ତାପରେ ରହିଛି ରଥଯାତ୍ରା, ତା ପୂର୍ବରୁ ଏଭଳି ଯେଉଁ ଅପରାଧ ଘଟିଛି ଏହା ବର୍ତ୍ତମାନ ସମୟରେ ଆଇନ ଶୃଙ୍ଖଳାକୁ ନେଇକି ପ୍ରଶ୍ନ ଉଠେଇଛି।
ନିଶ୍ଚିତ ନିହାତି କେଉଁଠି ନା କେଉଁଠି ଆପଣ ଯେଭଳି କହୁଥିଲେ ଯେହେତୁ ଆଗକୁ ଦେବସ୍ନାନ ପୂର୍ଣ୍ଣିମା ରହିଛି, ରଥଯାତ୍ରା ରହିଛି, ତା ପୂର୍ବରୁ ଯେଭଳି ଭାବରେ ଗୋଟେ କ୍ରାଇମ୍ ଫ୍ରିର ଯୋଜନା କରାଯାଉଛି, ପୋଲିସ ମଧ୍ୟ ଅନେକ ଆଣ୍ଟି ସୋସିଆଲ କ୍ରିମିନାଲକୁ ମଧ୍ୟ ପୋଲିସ ଗିରଫ କରିଛି। ତାର ଭିତରେ ଏଭଳି ଭାବରେ ଆଜିର ହତ୍ୟାକାଣ୍ଡ ନିହାତି କେଉଁଠି ନା କେଉଁଠି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ତେବେ ଯାହା ହେଉନା କାହିଁକି ପୋଲିସ ଯେହେତୁ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି, ତାକୁ ଏନକାଉଣ୍ଟର କରିଛି, ଅନ୍ୟ ଯେଉଁ ତିନି ଜଣ ଅଛନ୍ତି ସେଥିପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ସେ ତିନି ଜଣଙ୍କୁ ଗିରଫ କରିବା ପାଇଁ ଯେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ବିଭିନ୍ନ ସ୍ଥାନ ମଧ୍ୟ ପୋଲିସ ତାର ଚଢ଼ଉ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଅନ୍ୟ ତିନି ଜଣଙ୍କୁ ଗିରଫ କରିବ, ଏ ପ୍ରକାର ମଧ୍ୟ ଏସ୍ପିଙ୍କର କହିବା କଥା। ଖୁବ୍ ଶୀଘ୍ର ଅନ୍ୟ ତିନି ଜଣଙ୍କୁ ଗିରଫ କରାଯିବ, ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେ ଟିମ୍ ସମସ୍ତ ଜାଗା ଛାନଭିନ କରୁଛି, ସିସିଟିଭି ଫୁଟେଜକୁ ମଧ୍ୟ ଦେଖାଯାଉଛି, ସିସିଟିଭି ଫୁଟେଜକୁ ମଧ୍ୟ ତନ୍ନ ତନ୍ନ କରିକି ଅନୁଧ୍ୟାନ କରାଯାଉଛି। ଏବଂ ବିଶେଷ ଭାବେ କହିପାରିବା ଯେହେତୁ ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକଙ୍କୁ ସମବେଦନା ଦେବା, ଆଶ୍ୱାସନା ଦେବା ପୋଲିସ ପାଇଁ ପ୍ରାଥମିକତା ରହିଛି, କାହିଁକିନା ଯେହେତୁ ସେମାନଙ୍କର ପୂର୍ବ ଶତ୍ରୁତାକୁ ନେଇକି ହତ୍ୟାକାଣ୍ଡ।
ଘଟିଛି ଏବଂ ପୂର୍ବ ଶତ୍ରୁତା ଯେହେତୁ ଥିଲା ଏବଂ ମାଲିକ ଏବଂ କର୍ମଚାରୀଙ୍କ ଭିତରେ ପୂର୍ବ ଶତ୍ରୁତା ଥିଲା, ସେ ପୂର୍ବ ଶତ୍ରୁତାକୁ ନେଇକି ହତ୍ୟାକାଣ୍ଡ ଘଟିଛି।
ପୂର୍ବ ଶତ୍ରୁତାର ହତ୍ୟାକାଣ୍ଡ ହୋଇଛି। ବର୍ତ୍ତମାନ ପୁଲିସ ଏନକାଉଣ୍ଟରରେ ମଧ୍ୟ ଜଣେ ଅପରାଧୀ ଆହତ ହୋଇଛି, ତା ଗୋଡ଼ରେ ଗୁଳି ବାଜିଛି ଏବଂ ପୁଲିସ କବ୍ଜାରେ ଆମେ କହିପାରିବା ଜଣେ ଅପରାଧୀ ବର୍ତ୍ତମାନ ରହିଛି। ବାକି ଅପରାଧୀଙ୍କୁ ତା ମାଧ୍ୟମରେ ମଧ୍ୟ ପୁଲିସ ଖୋଜିବ, ବର୍ତ୍ତମାନ ଚେଷ୍ଟା ଚଳାଇଛି। କିନ୍ତୁ ଆଉ ଗୋଟିଏ ପଟେ ପରିବାର ଲୋକେ ଜିଦ୍ରେ ଅଟଳ, ଦାବିରେ ଅଟଳ। ହସ୍ପିଟାଲ ପରିସରରେ ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ପୁରୀ ଏସ୍ପି ମଧ୍ୟ ଆସିକି ପହଞ୍ଚିଛନ୍ତି। ଏ ଘଟଣା ନେଇକି ଆମେ ଆଗକୁ ବି ଆଲୋଚନା କରିବା। ସୀମାଞ୍ଚଳ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ଖବର ଉପରେ ନଜର ରଖିଥାନ୍ତୁ।